ଉଦିତ ବାବୁଙ୍କୁ ଯଦି ସେପରି କାର୍ଯ୍ୟକ୍ରମ କରିଥାନ୍ତି, ତାହେଲେ ତା ପାଇଁ ତ ଦଣ୍ଡବିଧାନ ହେଉ, ସେଥିପାଇଁ କିଛି ଦଣ୍ଡବିଧାନ ହେବା ଉଚିତ। ଏବଂ ସତ୍ୟ ହେଉ ବା ମିଛ ହେଉ, ସେଥିପାଇଁ କଂଗ୍ରେସ ଦଳ ତରଫରୁ ପଦକ୍ଷେପ ନିଆଯାଇଛି। କିନ୍ତୁ ଏଫଆଇଆର୍ ଦଉ ଦଉ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍, ସେ ଯେଉଁ ଝିଅଟି ଦେଇଛି ତାର ଆଣ୍ଟିସିଡେଣ୍ଟ କ'ଣ, ଉଦିତ ବାବୁଙ୍କର ଆଣ୍ଟିସିଡେଣ୍ଟ କ'ଣ, ପ୍ରକୃତରେ ଘଟଣା ଘଟିଛି କି ନାହିଁ, କେଉଁଠି ଘଟଣା ଘଟିଲା, ଯଦି କେଉଁ ହୋଟେଲରେ ଘଟିଛି ତାହେଲେ ସେଠି ରେଜିଷ୍ଟ୍ରି ହେଇଛି କି ନାହିଁ, ସେଠି ସିସିଟିଭି ଅଛି କି ନାହିଁ, ଇଏ ଶୁଣନ୍ତୁ, ସିସିଟିଭି ଅଛି କି ନାହିଁ, ସେଠି ଉଦିତ ପ୍ରଧାନ ଯାଇଛନ୍ତି କି ନାହିଁ, ସେ ଝିଅ ଯାଇଛି କି ନାହିଁ, ଏ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପୁଲିସ ନ କରି ହଠାତ୍ କିଣି ଜଣେ କଂଗ୍ରେସ ଛାତ୍ର ନେତା, ତାର ଭବିଷ୍ୟତ ଅଛି, ତାକୁ ଆରେଷ୍ଟ କରିଛନ୍ତି, ଇଏ ଦୁଃଖଦାୟକ କଥା। ବର୍ତ୍ତମାନ ଯେଉଁ ଘଟଣା ବହୁଳ ଘଟଣା ଘଟିଗଲା, ବାଲେଶ୍ୱରରେ ହେଲା, ଗୋପାଳପୁରରେ ହେଲା, କେନ୍ଦୁଝରରେ ହେଲା, ଜଗତସିଂହପୁର ହେଉଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ଏଇସବୁ ଘଟଣା ଚାଲିଛି। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁମାନେ ଶାସନ କରୁଛନ୍ତି, ଡବଲ ଇଞ୍ଜିନ୍ ସରକାର, ସେ ଗୋଟେ ଅକଉଡ଼ାରେ ପଡ଼ିଯାଇଛନ୍ତି। ସେ ଗୋଟେ ଉପାୟ ଖୋଜୁଛନ୍ତି କିପରି ଭାବରେ ଅନ୍ୟାନ୍ୟ ବିରୋଧୀ ଦଳଙ୍କୁ ତା ଭିତରେ ସାମିଲ କରି ତାଙ୍କର ଯେଉଁ ବଦନାମଟାକୁ ଉଣା କରିବା ପାଇଁ। ଏବଂ କାଲି ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେଉଥିଲା, ସେ ଜାଣିଛନ୍ତି ଯେ ପାର୍ଲାମେଣ୍ଟ ସେସନ୍ ଏସବୁ ବିଷୟ ଆଲୋଚନା ହେବ। ତେଣୁ ଏ ଆଲୋଚନା ହେଲେ ବେଳେ କଂଗ୍ରେସକୁ କେମିତି ଭାବରେ ଗୋଟେ ବଦନାମ କରାଯିବ, ସେଥିପାଇଁ ଇଏ ଗୋଟେ ଚକ୍ରାନ୍ତ ହେଇପାରେ ବୋଲି ଆମର ସନ୍ଦେହ। ଉଦିତ ବାବୁଙ୍କୁ ଯଦି ସେପରି କାର୍ଯ୍ୟକ୍ରମ କରିଥାନ୍ତି, ତାହେଲେ ତା ପାଇଁ ତ ଦଣ୍ଡବିଧାନ ହେଉ, ସେଥିପାଇଁ କିଛି ଦଣ୍ଡବିଧାନ ହେବା ଉଚିତ। ଏବଂ ସତ୍ୟ ହେଉ ବା ମିଛ ହେଉ, ସେଥିପାଇଁ କଂଗ୍ରେସ ଦଳ ତରଫରୁ ପଦକ୍ଷେପ ନିଆଯାଇଛି। କିନ୍ତୁ ଏଫଆଇଆର୍ ଦଉ ଦଉ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍, ସେ ଯେଉଁ ଝିଅଟି ଦେଇଛି ତାର ଆଣ୍ଟିସିଡେଣ୍ଟ କ'ଣ, ଉଦିତ ବାବୁଙ୍କର ଆଣ୍ଟିସିଡେଣ୍ଟ କ'ଣ, ପ୍ରକୃତରେ ଘଟଣା ଘଟିଛି କି ନାହିଁ, କେଉଁଠି ଘଟଣା ଘଟିଲା, ଯଦି କେଉଁ ହୋଟେଲରେ ଘଟିଛି ତାହେଲେ ସେଠି ରେଜିଷ୍ଟ୍ରି ହେଇଛି କି ନାହିଁ, ସେଠି ସିସିଟିଭି ଅଛି କି ନାହିଁ, ଇଏ ଶୁଣନ୍ତୁ, ସିସିଟିଭି ଅଛି କି ନାହିଁ, ସେଠି ଉଦିତ ପ୍ରଧାନ ଯାଇଛନ୍ତି କି ନାହିଁ, ସେ ଝିଅ ଯାଇଛି କି ନାହିଁ, ଇଏ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପୁଲିସ ନ କରି ହଠାତ୍ କିଣି ଜଣେ କଂଗ୍ରେସ ଛାତ୍ର ନେତା, ତାର ଭବିଷ୍ୟତ ଅଛି, ତାକୁ ଆରେଷ୍ଟ କରିଛନ୍ତି, ଇଏ ଦୁଃଖଦାୟକ କଥା। ଯଦି ସତ୍ୟ ଥାଏ, ଉଦିତ ବାବୁଙ୍କ ଉପରେ ପଦକ୍ଷେପ ନିହାତି ନେବା ଉଚିତ, ଆମେ ଚାହୁଁ। କିନ୍ତୁ ଯଦି ସତ୍ୟ ନଥାଇ ରାଜନୈତିକ ଦୃଷ୍ଟିକୋଣରୁ ନିଜର ଯେଉଁ ବଦନାମକୁ ହ୍ରାସ କରିବା ପାଇଁ, ଅନ୍ୟ ଦଳ ଉପରେ ଦୋଷ ନଦେବା ପାଇଁ ଯଦି ଉଦ୍ୟମ ହେଇଥାଏ, ଇଏ ସାଂଘାତିକ।
ଓକେ।